ଗତକାଲି ଥିଲା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ରର ଶେଷ ଦିନ। ଜୟପୁର ପୌରପାଳିକା କାର୍ଯ୍ୟାଳୟରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରତ୍ୟାହାର ସମୟ ଧାର୍ଯ୍ୟ ହୋଇଥିଲା। ଶେଷ ଦିନରେ 10 ଜଣ ସ୍ୱାଧୀନ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। 9 ଜଣ କାଉନସିଲର ପ୍ରାର୍ଥୀ ଏବଂ ଜଣେ ଅଧ୍ୟକ୍ଷ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। 28ଟି ୱାର୍ଡରେ 118 ଜଣ କାଉନସିଲର ପ୍ରାର୍ଥୀ ଏବଂ ଅଧ୍ୟକ୍ଷ ପାଇଁ 18 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ସୁନିଶ୍ଚିତ ହୋଇଛି। ଆଜିଠାରୁ ଜମିବ ପ୍ରଚାର ମଇଦାନ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ।